ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଫିସର କନଫରେନ୍ସ ହଲ୍ଥି ସ୍ୱାଧୀନତା ଦିବସ ପାଳନକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବ୍ଲକର କେନ୍ତା ସୁରୁଖୁରୁଥି ସ୍ୱାଧୀନତା ଦିବସ ପାଳନ କରାଯିବା, ସେ ବିଷୟଥି ଆଲୋଚନା କରାଯାଇଥିଲା। ତେବେ ଆଲୋଚନା ପରେ ଏହି ଦିନ ଭୋର ସକାଳର 5ନୁ 6 ବଜ ଭିତରେ ମାଇକ୍ ଥି ରାମଧୁନ ଗାଇବାର ପ୍ରୋଗ୍ରାମ ରହିଛେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଜାମୁଟପାଲି ଗାଁ ଥି ରହିଛେ ମେଗା ଜଳସେଚନ ପ୍ରୋଜେକ୍ଟ। ହେଲେ ଚାଷୀମାନଙ୍କର ଖେତକେ ଟିକେ ବି ପାଏନ୍ ନାଇଁ ପହଞ୍ଚିବାର, ଯେନ୍ ଲାଗି ଚାଷ କାମଥି ଚାଷୀମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍। ଆର୍ ଇ ବାବଦ ଥି ସରକାରୀ ଅଧିକାରୀମାନଙ୍କୁ ଚାଷୀମାନେ କହିଲା ପରେ ବି କେନ୍ସି ସୁଫଳ ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ଭୁବନେଶ୍ୱର ଜୟଦେବ ଭବନ ଥି ଅନୁଷ୍ଠିତ ହେଇଥିବାର ସ୍ୱାଗତ ସମ୍ବର୍ଦ୍ଧନା ସଭାଥି ଯୋଗ ଦେଲେ ପଦମପୁର ବିଜେପି ଜନଜାତି ମୋର୍ଚ୍ଚାର ଉପସଭାପତି ଗୋବର୍ଦ୍ଧନ ଭୋଏ। ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ଆଡୁ ନୂଆ ନିର୍ବାଚିତ ହେଇଥିବାର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ, ସାଂସଦ ଆଉ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦେବାର ଲାଗି ଭୁବନେଶ୍ୱର ଜୟଦେବ ବିହାର ଥି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ତେବେ ଏହି ସମ୍ବର୍ଦ୍ଧନା ସଭାଥି ବରଗଡ଼ ପଦମପୁର ବିଜେପି ଜନଜାତି ମୋର୍ଚ୍ଚାର ଉପସଭାପତି ଗୋବର୍ଦ୍ଧନ ଭୋଏ ଯୋଗ ଦେଇଥିବାର ଜଣାପଡ଼ିଛି। ଭଟଲି ବ୍ଲକ ହାତୀସର ଉପକେନ୍ଦ୍ର ନୂଆଗଡ଼ ଲକ୍ଷ୍ମୀନାରାୟଣ ମନ୍ଦିର ପାଖେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଗୋଟେ ସ୍ୱତନ୍ତ୍ର କୁଷ୍ଠରୋଗ ଚିହ୍ନଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଥି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଆଶାକର୍ମୀମାନେ ଉପସ୍ଥିତ ରହିକରି କୁଷ୍ଠରୋଗ ଚିହ୍ନଟ କରୁଥିବାର ନେଇକରି ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡୁ ସୂଚନା ଦିଆଯାଇଛି। ବରଗଡ଼ ଜିଲ୍ଲା ପଦମପୁର ସରକାରୀ ଗାର୍ଲସ ହାଇସ୍କୁଲ ଥି 58ତମ ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛି। ପଦମପୁର ସରକାରୀ ଗାର୍ଲସ ହାଇସ୍କୁଲକେ 58 ବରଷ ପୁରିଥିବାର ବେଲେ ସ୍କୁଲ କର୍ତ୍ତୃପକ୍ଷ ଆଡୁ ମହାସମାରୋହ ଥି ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛି। ଏହି ଅବସର ଥି ସ୍କୁଲର ପ୍ରଧାନ ଶିକ୍ଷକ ସାଙ୍ଗେ ସ୍କୁଲର ସବୁ ଶିକ୍ଷକ, ଶିକ୍ଷୟିତ୍ରୀ ଆର୍ ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ। Bureau report, viral Jharsuguda. Bargarh ସୌଖିନ ରଙ୍ଗମଞ୍ଚ ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଧାନସଭା ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ଚୟନ କରାଯାଇଛି। ତେବେ ସେଟାକେ ନେଇକରି ବରଗଡ଼ ସୌଖିନ ରଙ୍ଗମଞ୍ଚ ଥି ବରଗଡ଼ ବିଜେପି ନଗର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଆଡୁ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବରଗଡ଼ ଜିଲ୍ଲା ଭଟଲି ଶାନ୍ତି ସରକାରୀ ଗର୍ଲସ ଅପର ପ୍ରାଇମେରୀ ସ୍କୁଲ ଆଉ ସତିହାରୀ ଗର୍ଲସ ହାଇସ୍କୁଲ ପରିଦର୍ଶନ କରିଛନ୍ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବରଗଡ଼ ଜିଲ୍ଲା ଭଟଲି କ୍ଲଷ୍ଟରର ସରକାରୀ ଗର୍ଲସ ଅପର ପ୍ରାଇମେରୀ ସ୍କୁଲ ଆଉ ସତିହାରୀ ଗର୍ଲସ ହାଇସ୍କୁଲକେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ପରିଦର୍ଶନ କରି ଛାତ୍ରୀମାନଙ୍କର ସାଙ୍ଗେ ସ୍କୁଲର ବ୍ୟବସ୍ଥା ବାବଦ ପଚରାଇ କରି ବୁଝିଥିଲେ। ତାର ସାଙ୍ଗେ ସ୍କୁଲ ଥି ରହିଥିବାର ସମସ୍ୟା ବାବଦ ଥି ସ୍କୁଲ କର୍ତ୍ତୃପକ୍ଷ ସାଙ୍ଗେ ଆଲୋଚନା କରିଥିଲେ।